ବାଲେଶ୍ୱରରେ ୫ ପୋଲିସ ବାବୁ ସସପେଣ୍ଡ ହୋଇଛନ୍ତି। ଜଣେ ହାବିଲଦାର ଏବଂ ୪ କନଷ୍ଟେବଳ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଆକ୍ସନ୍ ହୋଇଛି। ୫ ପୋଲିସ ବାବୁଙ୍କୁ ନିଲମ୍ବନ କରିଛନ୍ତି ବାଲେଶ୍ୱର ଏସ୍ପି। ଜିଲ୍ଲାପାଳଙ୍କ ଆବାସିକ ଅଫିସରେ କାର୍ଯ୍ୟରତ ଥିଲେ ସମସ୍ତେ ଏବଂ ୫ ଜଣଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଥିବାର ଏ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱରରେ ୫ ପୋଲିସ ବାବୁ ସସପେଣ୍ଡ ହୋଇଛନ୍ତି। ଜଣେ ହାବିଲଦାର ଏବଂ ୪ କନଷ୍ଟେବଳ ଯାହାଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଆକ୍ସନ୍ ସେମାନଙ୍କ ବିରୋଧରେ ନିଆଯାଇଛି। ୫ ପୋଲିସ ବାବୁଙ୍କୁ ନିଲମ୍ବନ କରିଛନ୍ତି ବାଲେଶ୍ୱର ଏସ୍ପି। ଜିଲ୍ଲାପାଳଙ୍କ ଆବାସିକ ଅଫିସରେ ଏମାନେ କାର୍ଯ୍ୟରତ ଥିଲେ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ୫ ପୋଲିସ ବାବୁ ଯାହାଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି, କଣ ପ୍ରକୃତରେ ଥିଲା ତାଙ୍କର ଦାୟିତ୍ୱ ଏବଂ ଯେଉଁଥିରେ ସେ ଖିଲାପ କରିଛନ୍ତି ବା କାର୍ଯ୍ୟରେ ଅବହେଳା କରିଛନ୍ତି, ଯେଉଁଥିପାଇଁ ସେମାନଙ୍କ ଉପରେ ବଡ଼ ଆକ୍ସନ ନିଆଯାଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଘଟଣା ଯୋଉ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଡ୍ୟୁଟିରେ ଥିବା ବା କାର୍ଯ୍ୟରତ ଥିବା ଯୋଉ ୫ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏମାନଙ୍କ ମଧ୍ୟରେ ଜଣେ ହାବିଲଦାର ଅଛନ୍ତି ଏବଂ ୪ ଜଣ କନେଷ୍ଟବଳ ଅଛନ୍ତି। ଏମାନେ ଡ୍ୟୁଟି ସମୟରେ ଜଣେ ପୋଲିସ କର୍ମଚାରୀଙ୍କର ଜନ୍ମଦିନ ଥିଲା, ସେଇ ଜନ୍ମଦିନକୁ ସେଠାରେ ପାଳନ କରୁଥିଲେ, ଯୋଉଟାରେ କି ସେଇ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡ୍ୟୁଟି କରୁଥିବା ଏଇ ଯୋଉ ବାବୁମାନେ ଅଛନ୍ତି, ପୋଲିସ ବାବୁମାନେ, ସେମାନେ ତାଙ୍କ କାର୍ଯ୍ୟରେ ଡ୍ୟୁଟିରେ ଖିଲାପି କରିଥିଲେ। ଏ ଅଭିଯୋଗ ଜିଲ୍ଲାପାଳଙ୍କ ଅଫିସର ଏ ଅଭିଯୋଗ ଏସପିଙ୍କ ପାଖରେ ପହଞ୍ଚିଲା ପରେ ଏସପି ଆକ୍ସନ ମୋଡରେ ଆସିଛନ୍ତି ଏବଂ ଯୋଉମାନେ ଡ୍ୟୁଟିରେ ଖିଲାପି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତା ସହିତ କାହିଁକି ଡ୍ୟୁଟିରେ ଖିଲାପି କଲେ ସେ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। ତା ସହ ବିଭାଗୀୟ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତଦନ୍ତ ଭାର ମଧ୍ୟ ଜଣେ ଅଫିସରଙ୍କୁ ଦିଆଯାଇଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେମାନେ ଏଠାରେ ଯୋଉ ଜନ୍ମଦିନ ପାଳନ କରିଥିଲେ ଏବଂ ଡ୍ୟୁଟିରେ ଖିଲାପ କରିଥିଲେ, ଏ ନେଇକି କଡା ଆଭିମୁଖ୍ୟ ଏସପି ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୁପାରିଶ ମଧ୍ୟ କରିଛନ୍ତି।
କେବେର ଘଟଣା ଜାଣିବା ପାଇଁ ଚାହିଁବି ପ୍ରକାଶ, ଯେ ଜିଲ୍ଲାପାଳଙ୍କର ଅଫିସରେ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ ଡ୍ୟୁଟିରେ ଖିଲାପ କରିଥିଲେ, କେବେର ଘଟଣା ଏବଂ ଜିଲ୍ଲାପାଳଙ୍କ ଅଫିସ ତରଫରୁ କେବେ ଅଭିଯୋଗ ଆସିଥିଲା?
ଦେଖନ୍ତୁ, ଯାହା କୁହାଯାଉଛି ପାଖାପାଖି ୩ ଦିନ ତଳରେ ଏ ଘଟଣା, ଯେତେବେଳେ ଜଣେ କର୍ମଚାରୀଙ୍କର ଜନ୍ମଦିନ ଥିଲା, ସେଇଠାରେ ସେମାନେ ଡ୍ୟୁଟି ସମୟରେ ସେ ଜନ୍ମଦିନକୁ ସେଠାରେ ପାଳନ କରୁଥିଲେ ଏବଂ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ ବୋଲି ଯାହା ଅଭିଯୋଗ ହେଇଥିଲା। ଅଭିଯୋଗ ଜିଲ୍ଲାପାଳଙ୍କ ଅଫିସରୁ ଆସିଲା ପରେ ଏସପିଙ୍କ କାନରେ ଏକଥା ପଡିଲା ପରେ ଏସପି ତନାଘନା କରିଥିଲେ। ତନାଘନା ପରେ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଜାଣିବାକୁ ପାଇଥିଲେ ଏସପି, ଏ କୋଉଠି ନା କୋଉଠି ଏ ଯୋଉ ପୋଲିସ କର୍ମଚାରୀ ମାନେ ସେଠି ଡ୍ୟୁଟିରେ ଥିଲେ, କୋଉଠି ନା କୋଉଠି ନିଜ ଡ୍ୟୁଟିରେ ଅବହେଳା କରିଛନ୍ତି ଏବଂ ଅବହେଳା ପରେ ସେମାନଙ୍କୁ ତୁରନ୍ତ ଜାଣିଲା ପରେ ଏସପି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଯାହା ଜଣାପଡୁଛି ୫
କାର୍ଯ୍ୟରେ ଅବହେଳା ଇଏ ମହଙ୍ଗା ପଡ଼ିଛି ଏବଂ ଶେଷରେ ୫ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣେ ହାବିଲଦାର ଏବଂ ୪ କନଷ୍ଟେବଳ ଯାହାଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ଶେଷରେ ଏସ୍ପି ସସ୍ପେଣ୍ଡ କରିଥିବା ଏ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।